ଆରେ, ଏଥିରେ ତ ଝିଅ ବିଷୟରେ କିଛି ସୂଚନା ହିଁ ନାହିଁ।
ଏମିତି ତ ନୁହଁ ସେ ଦେବିକା ରାଣୀ ବିବେକର ବାହାଘର ଶ୍ରଦ୍ଧା ସହିତ କରିବା ପାଇଁ ଯାଉଛି? ମୁଁ ପ୍ରଥମରୁ କହୁଥିଲି ବାପା, ସେ ଘର ଲୋକଙ୍କୁ ବିଶ୍ୱାସ ନାହିଁ, ସେମାନେ କିଛି ବି କରିପାରନ୍ତି। ଆଉ ସେଇଥିପାଇଁ ସେ ଘରକୁ ଯାଇ ଶ୍ରଦ୍ଧାକୁ ଖୋଜିବା କଥା ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଆପଣ ମନା କରିଦେଲେ।
ଖୋଜିଥିଲେ ବି ଆମେ ପାଇନଥାନ୍ତେ ବିଷ୍ଣୁ, କାହିଁକିନା ଦେବିକାକୁ ମୁଁ ଭଲ ଭାବରେ ଜାଣିଛି। ତା ଶିଆଳ ବୁଦ୍ଧି, ସେ ବହୁତ ଚାଲାକ। ସିଏ ଆମକୁ ଘର ଭିତରକୁ ଡାକୁଥିଲା ଶ୍ରଦ୍ଧା ସେଠି ଅଛି କି ନାହିଁ ଦେଖିବା ପାଇଁ। ତୁ କ'ଣ ଭାବୁଛୁ, ଶ୍ରଦ୍ଧାକୁ ସେ ଆମେ ଦେଖିଲା ଭଳିଆ ଜାଗାରେ ରଖିକି ଆମକୁ ଡାକୁଥିଲା? କେବେ ନୁହଁ। ଶ୍ରଦ୍ଧାକୁ ସେ ନିଶ୍ଚୟ କୋଉଠି ଗୋଟେ ଲୁଚେଇ ଦେଇଥିବ।
ଜେଜେ ଠିକ୍ କହିଛନ୍ତି, ସେଇଆ ହେଇଥିବ। ତା ନହେଲେ ଭାଇ ଆଉ ମୁଁ ଯେତେବେଳେ ଠାକୁମା ଘରକୁ ବେଶ ବଦଳିକି ଯାଇଥିଲୁ, ନିଶ୍ଚୟ ଶ୍ରଦ୍ଧାକୁ ଦେଖିଥାନ୍ତୁ।
ତମେମାନେ କିନ୍ତୁ ଯାହା ଭାବୁଛ ଭୁଲ। ଶ୍ରଦ୍ଧା ଦେବିକା ଘରେ ନାହିଁ କି ଦେବିକା ଶ୍ରଦ୍ଧାର ବାହାଘର ବିବେକ ସାଙ୍ଗରେ କରୁନି। କାହିଁକି ନା ଯଦି ସିଏ ଶ୍ରଦ୍ଧା ସାଙ୍ଗରେ ବିବେକର ବାହାଘର କରିବାର ଥିଲା, ତାହେଲେ ତ ସିଏ ଆମକୁ ଲୁଚେଇ କରିଥାନ୍ତା। ଆଉ ସିଏ ଏଠି କାହିଁକି ଆସିଥାନ୍ତା, ଆମକୁ ନିମନ୍ତ୍ରଣ କରିଥାନ୍ତା?
ତମ ଭଉଣୀ ତମ ଭଳି ବୋକି ନୁହଁ ବେଦିକା। ସେ ଯେତିକି ବଦମାସ, ସେତିକି କୂଟବୁଦ୍ଧି ତାର ଅଛି। ଏସବୁ କଥା ସେ ରୀତିମତ ଗୋଟେ ପ୍ଲାନ୍ କରିଛି।
ଯଦି ସେ କଥାଟା ସତ, ତାହେଲେ ଶ୍ରଦ୍ଧା ଏ ବାହାଘରରେ ରାଜି ହେଲା କେମିତି? ସିଏ ତ ବିବେକକୁ ରିଜେକ୍ଟ କରି ସାଇକୁ ପସନ୍ଦ କରୁଥିଲା, ତାକୁ ବାହା ହେବାକୁ ଚାହୁଁଥିଲା। ଆଉ ସେଇଥିପାଇଁ ତ ସାଇ ସହିତ ଶ୍ରଦ୍ଧାର ନିର୍ବନ୍ଧ ହେବାକୁ ଯାଉଥିଲା।
କହିଲି ନା, ଦେବିକା ତୋ ମା ଭଳିଆ ବୋକି ନୁହଁ, ସେ କିଛି ବି କରିପାରେ।
ତାହେଲେ ଏବେ ଆପଣ କ'ଣ କହୁଛନ୍ତି ବାପା?
ଆମେ ଯିବା।
କୁଆଡ଼େ?
ଦେବିକା ଘରକୁ।
କିନ୍ତୁ ବାପା, ସିଏ ତ
ଆମକୁ ନିମନ୍ତ୍ରଣ କରିଛନ୍ତି ମାନେ ଆମେ ନିଶ୍ଚୟ ଯିବା। ଆଉ ଯଦି ମୁଁ ସେଠି ଦେଖେ ବିବେକ ସାଙ୍ଗରେ ଯାହାର ବାହାଘର ହେଉଛି ସେ ଶ୍ରଦ୍ଧା, ତାହେଲେ ମୁଁ ସେଇଠୁ ଉଠେଇକି ନେଇ ଆସିବି। ଆଉ ସେଇଥିପାଇଁ ଯଦି ରକ୍ତର ନଦୀ ବି ବହିଯାଏ, ତାହେଲେ ବି ଚିନ୍ତା ନାହିଁ।
ଦେଖ ତମେ।
କିଛି ବି କହିବା ଦରକାର ନାହିଁ। ମୁଁ ଯାହା କହିଲି ସେଇଆ ହିଁ ହେବ। ଆମେ ଦେବିକା ଘରକୁ ଯିବା ମାନେ ଯିବା।
ହଁ, ଠିକ ଶୁଣିଛ ତମେମାନେ। ମୁଁ ନିମନ୍ତ୍ରଣ ପତ୍ର ଦେଇ ଏ ବାହାଘରକୁ ଚକ୍ରଧର ଆଉ ତା ପରିବାରର ସମସ୍ତ ସଦସ୍ୟଙ୍କୁ ନିମନ୍ତ୍ରଣ କରିଛି।
କିନ୍ତୁ ଠାକୁମା, ତାଙ୍କ ପରିବାରକୁ ଡାକିବା କ'ଣ ଦରକାର ଥିଲା? ମୋତେ ଲାଗୁଛି ତମେ ବୋଧେ ଚାହୁଁନ ଶ୍ରଦ୍ଧା ସହିତ ମୋର ବାହାଘର ହଉ।
ବିବେକ ଯାହା କହୁଛି ଠିକ୍। ସେମାନେ ତ ଶ୍ରଦ୍ଧାକୁ ତାଙ୍କ ଘରର ବୋହୂ କରିବା ପାଇଁ ଚାହୁଁଥିଲେ। ସିଏ ଯେତେବେଳେ ଜାଣିବେ ଆମେ ଆମ ବିବେକ ସହିତ ଶ୍ରଦ୍ଧାର ବାହାଘର କରୁଛେ, ସିଏ କ'ଣ ଏ ବାହାଘର କରେଇଦେବେ? ଜମା ନାହିଁ। ମୋତେ ତ ଲାଗୁଛି ମୋ ପୁଅ ଶ୍ରଦ୍ଧାକୁ ତ ବାହା ହେବନି କି ସାରା ଜୀବନ ସିଏ ଆଉ ବାହା ବି ହେବନି। ସାରା ଜୀବନ ପାଇଁ ସିଏ ବୋଧେ ଅଭିଆଡ଼ା ହେଇ ରହିଯିବ।
ଏ ଚୁପ୍ କର! ମୋ ମୁହଁ ସାମ୍ନାରେ ଏମିତି କଥା କହିବାକୁ ତୋର ସାହସ ହେଲା କେମିତି?
ନାଇଁ ମା।
କ'ଣ ନାଇଁ ମା? ହଁ, କ'ଣ ନାଇଁ ମା? ତୁ କ'ଣ କହିବାକୁ ଚାହୁଁଛୁ? ମାଙ୍କ ନିଷ୍ପତ୍ତି ଭୁଲ?
ମୁଁ ସେ କଥା କହୁନି।
ଏ ଥାଉ, କିଛି କହିବା ଆଉ ଦରକାର ନାହିଁ। ସମସ୍ତେ ନିଜ ନିଜ କାମରେ ମନ ଦିଅ। ଆଉ ହଁ, ଆମ ହାତରେ ଆଉ ବେଶୀ ସମୟ ନାହିଁ, ତେଣୁ ଯେତେ ଶୀଘ୍ର ସମ୍ଭବ ସମସ୍ତେ ବାହାଘରର ଆୟୋଜନ କର। ଯାଅ ସବୁ।
ସରିଗଲା। ଆଲୋ ମା, ହାତ ଜଲ୍ଦି କର, ବେଳ ଗଡ଼ି ଯାଉଛି। ଏ ଖୁଣ୍ଟଟା ଭଳିଆ ଠିଆ ହେଇଛି। ଆରେ ଏଠି ଫୁଲ ଗଦା କଲା କିଏ? ଉଠାଅ ମ। ଓହୋ, ବେଳ ଗଡ଼ି, ଉଠାଅ ଜଲ୍ଦି।
ସିନେମାର ହିରୋ ହିରୋଇନକୁ ଡକେଇଛି, ତାଙ୍କର ଆସିବା ଟାଇମ୍ ହେଇଗଲାଣି, ଜଲ୍ଦି କାମ ସାର।
ଓହୋ, କାର୍ପେଟ ଏପର୍ଯ୍ୟନ୍ତ ପଡ଼ିଲାନି। ଆରେ ଭାଇ, ପକାଅ। ସିଏ ବାଟୁଛି। ଆଲୋ ମାଳ, ଗଡ଼ି ଯାଉଛି ବେଳ, ଜଲ୍ଦି ବାଟେ।
ଆଜ୍ଞା ବାବୁ।
ଆଜ୍ଞା। ଓହୋ ବାବୁ, ସେଠି ଅନେଇଛ କଣ? ଟାଙ୍ଗୁନ। ଆଚ୍ଛା, କନ୍ୟା ରେଡି ହେଲା ନା ନାଇଁ?
କ'ଣ ହେଲା? ତମେ ମତେ କହିବ?
ସରିଗଲା। ନାଇଁ ଅପା, ଟଙ୍ଗୁନ।
ଆରେ ଟିକେ ହାତ ଫୁର୍ତ୍ତି କର, ପୁଅ ଝିଅ ଆସି ଏବେ ପହଞ୍ଚିଯିବେ। ସେ ଚେୟାର ଗୁଡ଼ା କାଣ ଏଠି ପକାଅ, କ'ଣ ହଉଛି ଏସବୁ?
ଶୀଘ୍ର ହଳଦୀ ବଟା କାମ ସାରେ, ପୁଅ ଝିଅ ମଙ୍ଗୁଳି ହେବାର ସମୟ ହେଇଗଲାଣି। ଆଉ ଶୁଣ, ସେ ହଳଦୀରେ ଏ କେଶର ଟିକେ ମିଶେଇ ଦେ।
ହଉ ବୋଉମା।
ହଁ ଅପା, ଅପା।
ତୁ ମୋ କଥା ଆଗ ଶୁଣୁ, ସେ ଶ୍ରଦ୍ଧା ଖବର କ'ଣ? ସେ ରେଡି ହେଲାଣି ତ?
ହଁ, ଶ୍ରଦ୍ଧାକୁ ସବିତା ସଜାଉଛନ୍ତି।
ଆରେ କୁଆଡ଼େ ଗଲ ସବୁ? ଆସ ଏଠି ଚେୟାର ନିଅ।
ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ଏ ବାହାଘର ହେଲେ କାହାର ବି ମଙ୍ଗଳ ହବନି। ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅନ୍ତୁ।
ତମ ସନ୍ଦେହ ଠିକ୍ ଭାଇ, ଶ୍ରଦ୍ଧାଙ୍କୁ କିଡନାପ୍ କରି ଠାକୁମା ତାଙ୍କ ଘରେ ରଖିଛନ୍ତି। ଆଉ ଆଉ ବିବେକର ବାହାଘର ସେ ତାଙ୍କ ସହିତ କରିବାକୁ ଯାଉଛନ୍ତି।
ୟେସ୍।
ତମେ ସିନା ୟେସ୍ କହୁଛ, ଆମ ଅନୁମାନ ଯଦି ମିଛ ହେଇଥାଏ, ବିବେକ ଯେଉଁ ଝିଅକୁ ବାହା ହେବାକୁ ଯାଉଛି ସିଏ ଯଦି ଅନ୍ୟ କେଉଁ ଝିଅ ହେଇଥାଏ?
ତୁ ଏମିତି କ'ଣ ପାଇଁ ଭାବୁଛୁ?
ସିମ୍ପଲ୍, ଆମେ ଏଯାଏଁ 100% ସିଓର ନୁହଁ ଯେ ଶ୍ରଦ୍ଧା ଠାକୁମାଙ୍କ ଘରେ ଅଛନ୍ତି, କାହିଁକିନା ଆମେ ତାଙ୍କୁ ଏଯାଏଁ ଦେଖିନେ, ଆଉ ସେଇଦିନ ବି ତ ଆମେ ତାଙ୍କୁ ଖୋଜି ଖୋଜି ପାଇଲେନି ନା।
ତାମାନେ ତୁ ଏବେ କ'ଣ କହିବାକୁ ଚାହୁଁଛୁ?
ଆମ ସନ୍ଦେହ ଯେ ଠିକ୍ ସେଟା ଜାଣିବା ପାଇଁ ଆମକୁ ପୁଣି ଆଉଥରେ ଠାକୁମାଙ୍କ ଘରକୁ ଯିବାକୁ ପଡ଼ିବ। ଶ୍ରଦ୍ଧା ସେଠି ଅଛନ୍ତି ନା ନାହିଁ ଆମକୁ କନଫର୍ମ ହେବାକୁ ପଡ଼ିବ।
ହଁ, ଏଥିରେ ଅସୁବିଧା କ'ଣ ଅଛି?
କିନ୍ତୁ ଆମେ ସେଠିକୁ ଯିବା କେମିତି?
ଗେଷ୍ଟ ହିସାବରେ ଯେହେତୁ ସେ ଆମକୁ ଇନଭାଇଟ୍ କରିଛନ୍ତି, ଆମେ ସେଠିକି ଗଲେ ଆମକୁ କେହି କିଛି କହିବେନି କି କିଛି ବି ଭାବିବେନି।
ରାଇଟ୍, କିନ୍ତୁ ଆମେ ସେଠି କରିବା କ'ଣ?
ସେ କଥା ମୁଁ ବି ଜାଣିନି, କିନ୍ତୁ ଏତିକି ଜାଣିଛି ଶ୍ରଦ୍ଧାଙ୍କୁ ମୁଁ ସେଠୁ ନିଶ୍ଚୟ ଉଦ୍ଧାର କରିବି। ସିଏ ମୋତେ ବାହା ନ ହୁଅନ୍ତୁ, ମୁଁ କିନ୍ତୁ ତାଙ୍କ ଜୀବନ ନଷ୍ଟ ହେବାକୁ କେବେ ବି ଦେବିନି। ଆଉ ସେଥିପାଇଁ ଏନଗେଜମେଣ୍ଟ ଦିନ ଶ୍ରଦ୍ଧାଙ୍କୁ ମୁଁ ନିଜକୁ କଥା ଦେଇଛି। ଆଉ ଶ୍ରଦ୍ଧା ନିଜେ ବି ମୋତେ କହିଥିଲେ ସେ କେବେ ବି ଗୋଟେ ଗୁଣ୍ଡା ପରିବାରରେ ବୋହୂ ହେବାକୁ ଲାଇକ୍ କରନ୍ତିନି। ତେଣୁ ସେ ବିବେକ ଭଳି ଗୋଟେ ଗୁଣ୍ଡା ବଦମାସ ସହିତ ମୁଁ କେବେ ବି ମ୍ୟାରେଜ୍ ହେବାକୁ ଦେବିନି। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ଆରେ ବାପା, ଆରେ ବାପା, ଇଏ ରହ ରହ ରହ, ଟିକେ ଧୀରେ ଧୀରେ ଚାଲେ। ଏ ହେ ବାପା, ଏ ହେ ବାପା, ଓହୋ, ଇରେ ବାପା, ଓହୋ, କଣ ସେପଟେ ପଟେ, ଓହୋ, ଇରେ ବାପା, ତୁ ବସ ଟିକେ। ଇରେ ବାପା ବିବେକ, ତୁ ଇଆଡ଼େ ସିଆଡ଼େ ଉଣ୍ଡୁଛୁ କାହିଁକି? ଆରେ ମତେ ତ ଲାଗୁଛି ତୋ ଦେହଟା ଏଠି, ମନଟା ଯାଇ ଆଉ କୋଉଠି।
ଜାଣିପାରୁଛ ଯଦି କହିଦଉନ ଶ୍ରଦ୍ଧା କାହିଁ? ମନଟା ଖାଲି ଉଚ୍ଛନ୍ନ ହଉଛି, ତମେ ଜାଣିପାରୁନ କି?
ସରିଗଲା। ଆରେ ବାପା ବିବେକ, ସହଜେ ତ ନିଆଁ ଜଳୁଛି, ତୁ ତାପରେ ଘିଅ ଢାଳୁଛୁ, ଘିଅ।
ନିଆଁ ଜଳୁଛି ମାନେ?
ଆରେ ତୋ ମା, ମାନେ ଆମ ମା, ତୋ ଠାକୁ ମା, ସେ ଚକ୍ରଧର ମଙ୍ଗରାଜ ଆଉ ତା ପରିବାରକୁ ତୋ ବାହାଘର ପାଇଁ ନିମନ୍ତ୍ରଣ କଲେନି ଯେ ସେଠି ନିଆଁ ଲଗେଇ ଦିଆଇଲେ, ନିଆଁ। ଆଉ ତୁ ତ ଜାଣିଛୁ ସେ ବୁଢା ଚକ୍ରଧର ମଙ୍ଗରାଜ, ଆଉ ତାର ଗୋଟେ ପୁଅ ଅଛି, ଏଇ ଯୋଉ କଙ୍କଡ଼ା ଭଳିଆ ଡବ ଡବ ଆଖି କାଢିକି ଅନେଇଥିବ, ଆଉ ସବୁବେଳେ ଗୋଟେ ତାର କିଟି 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 ଆଲାରାମ ବାଜୁଥିବ। ବିଷ୍ଣୁ ମହା ଡେଞ୍ଜର। ହଁ ଲୋ ବୋପା, ସହଜେ ତ ଶ୍ରଦ୍ଧା ଗାୟବ ହବା ପରଠାରୁ ସେ ବାପ ପୁଅ ଦିଟା ଘାଇଲା ବାଘ ଭଳିଆ ହଉଛନ୍ତି। ଆଉ ତାପରେ ସେ ଯେତେବେଳେ ଜାଣିବେ ଶ୍ରଦ୍ଧା ଏ ଘରେ ଅଛି ଆଉ ତୋ ସହିତ ବାହାଘର ହଉଛି, ଏ ବାପା, ତାପରେ କଣ ଘଟଣା ଘଟିବ ମୁଁ କିଛି ଭାବି ପାରୁନି। ଆଉ ବାକି ରହିଲା ଶ୍ରଦ୍ଧା, ସେ ତ ତତେ ମୂଳରୁ ନା କରି ଚାଲିଛି, ଆଉ ତତେ ଛାଡ଼ି ସେ ସାଇକୁ ପସନ୍ଦ କଲା ବୋଲି ତୁ ତାକୁ ବାପା ବିବେକ ନିର୍ବନ୍ଧ ଜାଗାରୁ ଉଠେଇ ଆଣିବାକୁ ବାଧ୍ୟ ହେଲୁ। ତୁ ଯାହା କହ ବାପା ବିବେକ, ମୋର ସେ ଝିଅ ଶ୍ରଦ୍ଧା ଉପରେ ଜମା ବିଶ୍ୱାସ ନାହିଁ। ସେ ଏଠି ପୁଣି କିଛି ତାମସା କରିବନି ବୋଲି ତାର କିଛି ଗ୍ୟାରେଣ୍ଟି ଅଛି? ତୁ ଯାହା କହ ବାପା ବିବେକ, ମତେ ତ ଲାଗୁଛି ଗୋଟେ ବିରାଟ ବଡ଼ ଘଟଣା ଘଟିବାକୁ ଯାଉଛି, ଯେମିତି ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼। ଆଉ ସେ ଶ୍ରଦ୍ଧା ଏଠିକି ମଙ୍ଗୁଳି ହବାକୁ ଆସୁଛି କି ନାହିଁ ତୁ ଦେଖେ।
ପ୍ଲିଜ ଛାଡ଼ି ଦିଅନ୍ତୁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ। ମୁଁ ବିବେକ ବାହା ହବାକୁ ଚାହୁଁନି।
ପାଟି ବନ୍ଦ କର, ଚାଲ।
ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଚାଲ ଚୁପଚାପ। ରହିଯା କବିତା।
କାଇଁ ତା ହାତ ଧରି ଘୋଷାରୁଛୁ? ସିଏ ମଣିଷ ନା କୁକୁର ବିଲେଇ?
କିନ୍ତୁ ମା,
ଭୁଲ। ତୁ ଯାହା କରୁଛୁ ସେଇଟା ଭୁଲ କବିତା। ସବିତା, ଯା, ଶ୍ରଦ୍ଧାର ମା ଆଉ ତା ସାଙ୍ଗମାନଙ୍କୁ ଏଠିକି ନେଇଆ। ଦେଖ ମା, ମୁଁ ଟିକେ କଠୋର, ଏଇଟା ସତ, କିନ୍ତୁ ନିଷ୍ଠୁର ନୁହେଁ। ତୁ ଯଦି ଏ ବାହାଘର ପାଇଁ ହଁ ନ କହିବୁ, ତାହେଲେ ମୁଁ ଜୋର ଜବରଦସ୍ତି ମୋ ନାତିଆ ସାଙ୍ଗରେ ତୋର ବାହାଘର କରିଦେବି ସେ କଥା ନୁହେଁ। ତୁ ଯଦି ବାହା ହେବାକୁ ମନା କରୁ, ତାହେଲେ ମୁଁ ଏ ବାହାଘର ହବାକୁ ଦେବିନି। ଆଉ ତୋତେ ଏକଥା ବି କହୁଛି, ଏଥିପାଇଁ ଏ ଘରେ ତୋତେ କେହି ଆଉ ବାଧ୍ୟ ମଧ୍ୟ କରିବେନି।
ତାହେଲେ ମତେ ଯିବାକୁ ଦିଅନ୍ତୁ। ମୁଁ ଆଗରୁ କହି ଆସିଛି, ଏ ବାହାଘର ସପକ୍ଷରେ ମୁଁ ନାହିଁ। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ତୁ ଯଦି ବାହା ହେବାକୁ ରାଜି ନୁହଁ, ତାହେଲେ ମୁଁ ତୋତେ ଅଟକେଇବିନି। ଖୁସ୍? ତୋ ସାଙ୍ଗମାନେ ଆଉ ତୋ ଭଲ ମା ଆସିଯାଆନ୍ତୁ, ସାଙ୍ଗ ହେଇ ଏଠୁ ପଳେଇବ। ଗୁଳିଟା ଗୋଡ଼ରେ ବାଜିଛି, ଛାତିରେ ନୁହଁ। କାହିଁକି ନା ଏ ବାହାଘର ପାଇଁ ହଁ କହିବାର ସମୟ ଏ ଯାଏଁ ଯାଇନି, ବୁଝିଲୁ?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଆଜ୍ଞା।
ନମସ୍କାର।
ଯାହା ହଉ ଆଜ୍ଞା, ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଘରକୁ ଆସିଛନ୍ତି, ବହୁତ ଖୁସି ଲାଗିଲା ଆଜ୍ଞା।
ଦେବିକା ମ୍ୟାଡ଼ାମ ଡାକିଛନ୍ତି, ଆସିନଥାନ୍ତୁ କେମିତି?
ଆମେ ବି ଏଠି ଆସିକି ବହୁତ ଖୁସି।
ଆଜ୍ଞା ଆସନ୍ତୁ। ଆଜ୍ଞା, ଇଏ ଆମ ପୁତୁରା।
ବରଙ୍କୁ ତ ଦେଖିଲୁ, କନ୍ୟା କାହାନ୍ତି?
ଏଇଠି ଅଛି କନ୍ୟା, ଯିଏ ହବ ମୋର ନାତୁଣୀ ବୋହୂ।
ବାହାଘର ହେଇନି ତଥାପି ମୁଣ୍ଡରେ ଏତେ ବଡ଼ ଓଢ଼ଣା।
ପରମ୍ପରା, ଏଇଟା ଆମ ଘରର ପରମ୍ପରା। କାଳେ କାହା ନଜର ଲାଗିଯିବ, ସେଥିପାଇଁ ବାହାଘର ନ ସରିବା ଯାଏଁ କନ୍ୟାର ମୁହଁ କେହି ଦେଖନ୍ତିନି।
ତମେ ଏ ବାହାଘରେ ଖୁସି ନା? I mean, ତମେ ଇଚ୍ଛାପୂରିତରେ ବାହା ହଉନ ତ? କେହି ପ୍ରେସର ପକାଉନାହାନ୍ତି ନା ତମ ଉପରେ?